ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ମୋ ରାଜା ଭାଇ ଆଜି ଗୋଟେ ନୂଆ ଭିଡ଼ିଓ ବନୁଛି ଆଉ ବହୁତ ଦିନ ପରେ ଗୋଟେ ବନୁଛି। ଆଉ ମାଇଣ୍ଡ ଭଲ ଲାଗିଲାନି, ସେଥିପାଇଁ ଗୋଟେ ବନେଇଦେଲି ଭିଡ଼ିଓ। ଆଉ ରୁମରେ ରହି ରହି ବିରକ୍ତି ଲାଗିଲାନି, ସେଥିପାଇଁ ଟିକେ ଯିବା ଟିକେ ମାର୍କେଟ, ମାନେ ବଜାର ଆଡ଼କୁ, ଆଉ ଟିକେ ଘୁରି ଘୁରାକି ଆସିବା ଆଉ ଆପଣମାନଙ୍କୁ ବି ଦେଖିବି ମୁଁ। ଆଉ ଚାଲନ୍ତୁ ଏବେ ଯିବା, ଆଉ କେମିତି କି କ'ଣ ଦେଖିବି ଆପଣମାନଙ୍କୁ। ଆଉ ଆମର ଆଜି ରୋଷେଇ ବି କ'ଣ ହେବ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଯିବା ଏବେ। ପଳେଇ ଆସିଥିଲି ଏଇ ଜାଗାକୁ ବୁଲିବା ପାଇଁ। ଆଉ ରୁମ୍ରେ ବସି ବସି ବିରକ୍ତି ଲାଗୁଛି, ଭଲ ଲାଗୁନି, ସେଥିପାଇଁ ପଳେଇ ଆସିଥିଲି ଏଠିକି ଟିକେ ଟିକେ ମାଇଣ୍ଡ ଫ୍ରେଶ୍ କରିବା। ଆଉ ଦେଖିପାରୁଥିବେ ରୋଡ଼ରେ ଏଠି ଅଛି, ଏବେ ମାଇଣ୍ଡ ଫ୍ରେଶ୍ କରୁଛି ମୁଁ। ଆଉ ସାଙ୍ଗ ତିନି ଜଣ ଆସିଥିଲେ ଆଉ ସେମାନେ ଆଗରେ ଚାଲୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ବ୍ୟାକ୍ କ୍ୟାମେରା କରିକି। ରୋଡ଼ଟା ସବୁବେଳେ ଏଇଟା ଜାମ୍ ରୁହେ। ଦେଖିପାରୁଥିବେ ଏଇ ଆମର ଭାଇମାନେ ସବୁ ଚାଲୁଛନ୍ତି। ଆଉ ଏଇପଟେ ଆମେ ଯିବା, ଏଇଟା ଆମ ଏଇପଟେ ଗଲେ ଆମ ରୁମ୍ ପଡ଼ିବ। ଆଉ ଏବେ ଯିବା। ଆଉ ଏ ଗାଡ଼ିଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବ୍ଲାକ୍ର। ଆମେ ତ ଆଣିପାରିବାନି ଗାଡ଼ି, ଖାଲି ଦେଖିବା। ଆଉ ଏଇ ଯେଉଁ ବ୍ୟାଙ୍କଟା ଦେଖୁଛ, ଆଗ ବର୍ଷ ଏଇ ବ୍ୟାଙ୍କଟା ଜଳି ଯାଇଥିଲା, ନିଆଁ ଲାଗି, ଦେଖିପାରୁଥିବେ। ମୁଁ ଥିଲି, ମୁଁ ଏଇ ଜାଗାରେ ଥିଲି, ମୁଁ ପୁରା ନିଆଁ ଲାଗିକି ଏ ଜାଗାଟା ପୁରା ଜଳି ଯାଇଥିଲା, ବୁଝିପାରିଲେ। ଆଉ ତାପରେ ଠିକ୍ ହେଇଥିଲା, ବହୁତ ଦିନ ବନ୍ଦ ଥିଲା, ତାପରେ ପୁଣି ଆଉଳେ ମାନେ ଚାଲୁ ହେଇଛି ନୂଆ ହେଇକି। ଆଉ ଏ ରୋଡ଼ର ସବୁବେଳେ ଗାଡ଼ି, କାହିଁକିନା ଏଇଟା ଅଫିସ୍ ଯିବା ରାସ୍ତାଟା ଏଇ, ସେଥିପାଇଁ ସବୁବେଳେ ଏ ରାସ୍ତାଟା ପୁରା ଭିଡ଼, ଦେଖିପାରୁଥିବେ। ଆଉ ଖରା ଏତେ ଜୋର ହେଉଛି, ଆଖିକି କିଛି ଦେଖାଯାଉନି ମୋତେ, ଅନ୍ଧାର ଦିଶୁଛି ପୁରା, ବହୁତ ଜୋର ଖରା ପଡ଼ୁଛି। ଆଉ ଏବେ ପଳେଇଯିବା ରୁମ୍କୁ, ଢେର ମୂଲ୍ୟ ଆସିଲେନି। ଆଉ ରୁମ୍ରେ କ'ଣ ରୋଷେଇ ହେଉଛି ଚାଲ ଦେଖିବା। ଦେଖିପାରୁଥିବେ ଆଉ ଅଳ୍ପ ବାଟ ପରେ ଆମ ରୁମ୍ ପହଞ୍ଚିବା। ଆଉ ଏଠି ଦେଖିପାରୁଥିବେ ଗୋଟେ ଷ୍ଟାଣ୍ଡ ହେଉଛି, ଏଠି ଗୋଟେ ଫାଙ୍କସନ୍ ଅଛି। ଆଉ ଆଙ୍କର ତ ସେମିତି ଜାଗା ନାହିଁ, ଯେମିତି ଆମର ଗୋଟେ କିଛି ଫାଙ୍କସନ୍ ମାନେ ଘରେ କରିପାରେ, ଆଙ୍କର ତ ସେମିତି ନାହିଁ। ଦେଖିପାରୁଥିବେ ଏଠି ଖାଲି ବିଲ୍ଡିଂ, ଆଉ ଯାହା ମାନେ କରନ୍ତି ଏଇ ରୋଡ଼ରେ କରନ୍ତି, ରୋଡ଼ ବନ୍ଦ ହୁଏ। ଆଉ ଦେଖିପାରୁଥିବେ ପୁରା ଲାଇନ୍ଟା ଫୁଲ୍। ସେଠି ବି ଅଛି ଫାଙ୍କସନ୍, କାଲି ବି ଏଇଠି ଥିଲା, ମାନେ ତାଙ୍କର ଜାଗା ନାହିଁ ସେମିତି, ସେଥିପାଇଁ ରୋଡ଼ରେ କରନ୍ତି ଫାଙ୍କସନ୍। ଆଉ ଏପଟରେ ବି ଆଜି ଅଛି ବୋଧେ ଫାଙ୍କସନ୍, ଦେଖିପାରୁଥିବେ। ଏଇ ସେମିତି ଆମ ଭଳିଆ ହେଇପାରିବନି। ଆମେ ଯେମିତି ଗାଁରେ ସମସ୍ତେ ଗୋଟେ କେତେ ସୁନ୍ଦର ମଜାମସ୍ତି, ଆଙ୍କର କିନ୍ତୁ ସେମିତି ନାହିଁ। ଆଙ୍କର ଏଇ ରୋଡ଼ରେ ଯାହା କରନ୍ତି, ଛାଡ଼ ଯାହା ବି କରନ୍ତୁ ତାଙ୍କର। ଆଉ ପହଞ୍ଚିବା ମାପା ମାପିର ହେଇଗଲାଣି ରୁମ୍। ଆଉ ରୁମ୍ ଯାଇକି ଦେଖିବା କ'ଣ ହେଉଛି, ରୋଷେଇ କ'ଣ ହେଇଛି ଟିକେ ଦେଖିନେବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ଆସିକି ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ଆମ ରୁମ୍ରେ ଆଜି କ'ଣ ହେଉଛି ରୋଷେଇ।
ଆସନ୍ତୁ ଦେଖିବା।
ଦେଖିପାରୁଥିବେ ଆମର ଆଜି ଚିକେନ୍ ହେଉଛି। ଆଉ ମୋ ମାମୁଁ ଆଜି ଘରକୁ ଯିବ ରାନ୍ଧିଲାନି। ମୋ ମାଇଁ ପଇସା ଆଉ ଏଠି ରୋଷେଇ କରି ପୁରା ବାଘଟା ଖାଲି ଦେଖନ୍ତୁ କେମିତି ପୁରା ଗାଧି ଗୁଧାକି ପିନ୍ଧି ହେଇକି ସେ ଘରକୁ ଯିବ ଆଉ ବହୁତ ଖୁସି। ଆଉ ତା ନିଶଟା ଦେଖୁଛ ପୁରା ବାଘ। ତା ଘରକୁ ଯିବ ନା ସିଏ ବହୁତ ଖୁସି ସେଥିପାଇଁ। ଆଉ ଦିନେ 2 ଦିନ ପରେ ସେଇଥିପାଇଁ ଆଜି ଟିକେ ମାଂସ ହେଇଛି ଆମର ଆଜି। ଆଉ କଲରଟା ଖାଲି ଦେଖିପାରୁଥିବେ, ଆପଣମାନେ ତ ଏମିତି ଖାଇଥିବେନି କେବେ।
ଷ୍ଟମାକ ପଡିଛି, କଲିଜା।
ଆଉ ଆପଣମାନଙ୍କୁ ତ ସବୁ କିଛି ମୁଁ ଦେଖିଦେନି କେମିତି କିସ ରୋଷେଇ ହେଉଛି। ଆଉ ମାମୁଁ ରାନ୍ଧୁଛନ୍ତି, ଆଉ ଆମେ କେନେ ଟେନସନ୍ ନେବା, ମାମୁଁ ରାନ୍ଧୁଛି, ଆମେ ଖାଇନେ ଗଲା, ଏତେ କଥା ବୁଝିବାର ନାହିଁ। ହଉ ଯାହା ବି ହଉ। ଆଉ ଏବେ ଟିକେ ଗାଧିବା, କାହିଁକିନା ମୁଁ 2 ଦିନ ହେଲା ଗାଧିନି, କାହିଁକିନା ଟିକେ ଥଣ୍ଡା ବଡ଼ ଜୋର। ଆଉ ଡ୍ୟୁଟିରେ ଥିଲି, ଫାଙ୍କା କାହିଁ ମିଳିଲା, ଫାଙ୍କା ମିଳିଛି। ଆଉ ଆଜି ଗାଧି ପଡ଼ିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ମୁଁ ରହୁଛି, ଆଉ ପୁଣି ନେକ୍ସଟ ଭିଡ଼ିଓ ଭଲ ଜାଗାରେ କରିବି। ରହୁଛି, ଜୟ ଜଗନ୍ନାଥ।